ବିହାରରୁ ଆସୁଥିଲା ଆଉ ବ୍ରଜରାଜନଗରରେ ବିକ୍ରି ହେଉଥିଲା। ଝାରସୁଗୁଡ଼ା ବେଆଇନ ବନ୍ଧୁକ ବିକ୍ରି ଅଭିଯୋଗରେ ଦୁଇଜଣଙ୍କୁ ପୁଲିସ ଗିରଫ କରିଛି। ଅଭିଯୁକ୍ତଙ୍କ ଠାରୁ ୪ଟି ବନ୍ଧୁକ ସହିତ ୮ଟି ଜୀବନ୍ତ ଗୁଳି ଜବତ ହୋଇଛି। ବ୍ରଜରାଜନଗର ଥାନା ଏବଂ ଓରିଏଣ୍ଟ ଥାନା ଅଞ୍ଚଳରେ ଚଢ଼ାଉ କରି ଏହି ବିହାର ବନ୍ଧୁକ ସିଣ୍ଡିକେଟ୍ ପୁଲିସ ହାତରେ ଲାଗିଛି। ଗିରଫ ଅଭିଯୁକ୍ତ ହେଉଛନ୍ତି ଆଦର୍ଶ ଦୁବେ ଏବଂ ଏମ୍ଡି ରଫିକ ଅନସାରୀ। ଆଦର୍ଶ ଦୁବେ ନାଁରେ ଓରିଏଣ୍ଟ ଏବଂ ବ୍ରଜରାଜନଗର ଥାନାରେ ୮ଟି ଏବଂ ରଫିକ ନାଁରେ ଓରିଏଣ୍ଟ ଥାନା, ବ୍ରଜରାଜନଗର ଥାନା, ଏୟାରପୋର୍ଟ ଥାନା, ଝାରସୁଗୁଡ଼ା ଥାନାରେ ୫ଟି ମାମଲା ଥିବା ପୁଲିସ ସୂଚନା ଦେଇଛି।
ବ୍ରଜରାଜନଗର ପୁଲିସକୁ ବଡ଼ ସଫଳତା ମିଳିଛି। Under supervision of SDPO Brajarajnagar, under leadership of IIC Brajarajnagar and IIC Orient ଅଣ୍ଡରରେ ଆମେ କାଲି ଚାରିଟା ଘରକୁ ଆମେ ରେଡ୍ କରିଥିଲୁ। So we have seized ଚାରିଟା illegal weapons and 8 ammunitions. We have arrested 2 persons and we have registered 2 cases. And again, we are strictly warning all antisocials and criminals. So deposit ଆପଣଙ୍କର arms deposit କରନ୍ତୁ, otherwise law ଅନୁଯାୟୀ we will take strict action against those antisocials.
ବିହାରରୁ ଆସୁଥିଲା ଆଉ ବ୍ରଜରାଜନଗରରେ ବିକ୍ରି ହେଉଥିଲା। ଝାରସୁଗୁଡ଼ା ବେଆଇନ ବନ୍ଧୁକ ବିକ୍ରି ଅଭିଯୋଗରେ ଦୁଇଜଣଙ୍କୁ ପୁଲିସ ଗିରଫ କରିଛି। ଅଭିଯୁକ୍ତଙ୍କ ଠାରୁ ୪ଟି ବନ୍ଧୁକ ସହିତ ୮ଟି ଜୀବନ୍ତ ଗୁଳି ଜବତ ହୋଇଛି। ବ୍ରଜରାଜନଗର ଥାନା ଏବଂ ଓରିଏଣ୍ଟ ଥାନା ଅଞ୍ଚଳରେ ଚଢ଼ାଉ କରି ଏହି ବିହାର ବନ୍ଧୁକ ସିଣ୍ଡିକେଟ୍ ପୁଲିସ ହାତରେ ଲାଗିଛି। ଗିରଫ ଅଭିଯୁକ୍ତ ହେଉଛନ୍ତି ଆଦର୍ଶ ଦୁବେ ଏବଂ ଏମ୍ଡି ରଫିକ ଅନସାରୀ। ଆଦର୍ଶ ଦୁବେ ନାଁରେ ଓରିଏଣ୍ଟ ଏବଂ ବ୍ରଜରାଜନଗର ଥାନାରେ ୮ଟି ଏବଂ ରଫିକ ନାଁରେ ଓରିଏଣ୍ଟ ଥାନା, ବ୍ରଜରାଜନଗର ଥାନା, ଏୟାରପୋର୍ଟ ଥାନା, ଝାରସୁଗୁଡ଼ା ଥାନାରେ ୫ଟି ମାମଲା ଥିବା ପୁଲିସ ସୂଚନା ଦେଇଛି।
ବ୍ରଜରାଜନଗର ପୁଲିସକୁ ବଡ଼ ସଫଳତା ମିଳିଛି। Under supervision of SDPO Brajarajnagar, under leadership of IIC Brajarajnagar and IIC Orient ଅଣ୍ଡରରେ ଆମେ କାଲି ଚାରିଟା ଘରକୁ ଆମେ ରେଡ୍ କରିଥିଲୁ। So we have seized ଚାରିଟା illegal weapons and 8 ammunitions. We have arrested 2 persons and we have registered 2 cases. And again, we are strictly warning all antisocials and criminals. So deposit ଆପଣଙ୍କର arms deposit କରନ୍ତୁ, otherwise law ଅନୁଯାୟୀ we will take strict action against those antisocials.
ବିହାରରୁ ଆସୁଥିଲା ଆଉ ବ୍ରଜରାଜନଗରରେ ବିକ୍ରି ହେଉଥିଲା। ଝାରସୁଗୁଡ଼ା ବେଆଇନ ବନ୍ଧୁକ ବିକ୍ରି ଅଭିଯୋଗରେ ଦୁଇଜଣଙ୍କୁ ପୁଲିସ ଗିରଫ କରିଛି। ଅଭିଯୁକ୍ତଙ୍କ ଠାରୁ ୪ଟି ବନ୍ଧୁକ ସହିତ ୮ଟି ଜୀବନ୍ତ ଗୁଳି ଜବତ ହୋଇଛି। ବ୍ରଜରାଜନଗର ଥାନା ଏବଂ ଓରିଏଣ୍ଟ ଥାନା ଅଞ୍ଚଳରେ ଚଢ଼ାଉ କରି ଏହି ବିହାର ବନ୍ଧୁକ ସିଣ୍ଡିକେଟ୍ ପୁଲିସ ହାତରେ ଲାଗିଛି। ଗିରଫ ଅଭିଯୁକ୍ତ ହେଉଛନ୍ତି ଆଦର୍ଶ ଦୁବେ ଏବଂ ଏମ୍ଡି ରଫିକ ଅନସାରୀ। ଆଦର୍ଶ ଦୁବେ ନାଁରେ ଓରିଏଣ୍ଟ ଏବଂ ବ୍ରଜରାଜନଗର ଥାନାରେ ୮ଟି ଏବଂ ରଫିକ ନାଁରେ ଓରିଏଣ୍ଟ ଥାନା, ବ୍ରଜରାଜନଗର ଥାନା, ଏୟାରପୋର୍ଟ ଥାନା, ଝାରସୁଗୁଡ଼ା ଥାନାରେ ୫ଟି ମାମଲା ଥିବା ପୁଲିସ ସୂଚନା ଦେଇଛି।
ବ୍ରଜରାଜନଗର ପୁଲିସକୁ ବଡ଼ ସଫଳତା ମିଳିଛି। Under supervision of SDPO Brajarajnagar, under leadership of IIC Brajarajnagar and IIC Orient ଅଣ୍ଡରରେ ଆମେ କାଲି ଚାରିଟା ଘରକୁ ଆମେ ରେଡ୍ କରିଥିଲୁ। So we have seized ଚାରିଟା illegal weapons and 8 ammunitions. We have arrested 2 persons and we have registered 2 cases. And again, we are strictly warning all antisocials and criminals. So deposit ଆପଣଙ୍କର arms deposit କରନ୍ତୁ, otherwise law ଅନୁଯାୟୀ we will take strict action against those antisocials.